ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଛେଇ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଛେଇ ସ୍ୱାହା।
ବାଙ୍ଗ ବାଙ୍ଗ ମୁମ, ଏ ସେ ପଥର କାଇଁ ଘଷୁଛ କାଇଁ?
ଓହୋ ଧନ, ହେଲେ ତମେ ଟିକେ ଚୁପ୍ ହେଇକି ବସିବ କି? ହେରା ଦେଖୁଛ ତ, ଏ ମନ୍ତ୍ର ପଢି ପଢି ମୋ ଭଏସ କଣ ହେଲାଣି। କାହିଁକି ମଝିରେ ଷଣ୍ଢ ପୁରଉଛ? ହେରା ମୁଁ ସେ ମ୍ୟାଜିସିଆନ ସ୍ପିରିଟକୁ ଡକଉଛି ସମୀର ଆଉ ଦଣ୍ଡପାଣି ପାଇଁ।
ସରି, ବାଙ୍ଗ ବାଙ୍ଗ।
ହଁ, ଚୁପଚାପ ବସ। ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚ୍ଛେ ସ୍ୱାହା।
ମୁମା ମୁମା,
କ୍ଲିଂ।
ସ୍ପିରିଟ ଦିନ ବେଳା କାଇଁ ଡାକୁଛ?
ଓହୋ ହେରା ଧନ, ସେ ମ୍ୟାଜିସିଆନ ସ୍ପିରିଟ ରାତିରେ କାମ କରେନି, ତାର ଗୋଟେ ଫିକ୍ସ ଟାଇମ ଅଛି।
ହଉ, ବୁଝିଗଲି ବୁଝିଗଲି ବୁଝିଗଲି। କର କର, ଘଷ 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 ଘଷ।
ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚ୍ଛେ ସ୍ୱାହା।
ଆଲୋ କିରଣ ବାଳା, ସମାନେ କା ଖରାଟା ପୁରା ମସ୍ତ ହେଇଛି ଲୋ।
ହଁ।
ଆଜି ଆଚାର ପାମ୍ପଡ଼ ଶୁଖେଇ ଦବାର।
ହଁ ଲୋ ଚାରୁ, ତୁ ପୁରା ଠିକ କଥା କହିଛୁ। ଆଜି ସୂର୍ଯ୍ୟ ପୁରା ବଢିଆ ଦେଖାଉଛନ୍ତି। ଆଜି ହିଁ ଆମର ପାମ୍ପଡ଼ ଆଚାର ଶୁଖିଯିବା ଦରକାର, ନହେଲେ ନାଇଁ କାଲି ଆଡକୁ ଲଘୁଚାପ ହେଇଯିବ। ହଁ।
ନାଇଁ ଲୋ, ସେମିତି କହନି, ଓଦା ଜିନିଷ ଗୁଡାକୁ ଆଜି ହିଁ ଶୁଖିବା ପାଇଁ ପଡିବ।
ମୁମା, ସ୍ତ୍ରୀ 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 ଆସୁଛି, ସ୍ତ୍ରୀ ଆସୁଛନ୍ତି।
ହେରା ଧନ, ମୁଁ ତ ତମର ଗୋଟାଏ ବୋଲି ସ୍ତ୍ରୀ, ପୁଣି ସ୍ତ୍ରୀ ଲୋକମାନେ କୋଉଠୁ ଆସିଲେ?
ମୁଁ ମୋ ସ୍ତ୍ରୀ କଥା କହୁନି।
ଆଉ?
ଦଣ୍ଡପାଣି ଗୋଛି ସ୍ତ୍ରୀ କଥା କହୁଛି। ଦେଖ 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 ଦେଖ।
ଶିଟ୍, ପୁଣି ଗଡ଼ବଡ଼। ଧନ, ଆଉ କିଛି ମୁଁ କରିପାରିବିନି। ସେ ମ୍ୟାଜିସିଆନ ସ୍ପିରିଟ ଅଲରେଡି ରାଗିଗଲେଣି।
ମଲା ମଣିଷ।
ମୁଁ ଆଉ ଯେତେ ଡାକିଲେ ବି ସେ ଆସିବେନି, ଆଉ କିଛି କରିହବନି। ମୁଁ ଯାଉଛି।
କାହା ସାଙ୍ଗେ କଥା ହଉଛନ୍ତି?
ବାବା ବାବା, ପାମ୍ପଡ଼ ପାମ୍ପଡ଼ ଶୁଖେଇବା କଥା ଭାବୁଥିଲି। ବଡ଼ି ବଡ଼ି ପାମ୍ପଡ଼ କୋଉଠି ଶୁଖେଇବି ବାବା?
ଇଏ ପାମ୍ପଡ଼ ଆମ ହାତରେ ଅଛି। ହଁ।
ହେଲେ ଦଣ୍ଡ, କାହିଁକି ଏମିତି ଧିମେଇ ଯାଇଛୁ?
ନାରେ ଦେମେନି, ଏ ଶୀତ ଜାଡ଼ ଯୋଉ ଭଳିଆ ପଡୁନି କି, ଶୁଖି ଯାଉଛି ଓଠ ଫୋଟ ମୁହଁ ଫୁହଁ ସବୁ।
ହଁ ହଁ
କାଳେ ଓଠ ଫାଟିଯିବ ବୋଲି ମୁଁ ସେଇଥିପାଇଁ ଖୋଲିକି ହସୁନି।
ଓହୋ ହୋ, ଦେଖେ ଦଣ୍ଡ, ତୋ ମୋ ଭିତରେ କେତେ ଥର ମନମାଳିନ୍ୟ ହେଇଛି କହିଲୁ? ପାଟିତୁଣ୍ଡ ହେଇଛି, ଝଗଡ଼ା ହେଇଛି, ମାରପିଡ଼ି ହେଇଛି, କଣ କଣ ହେଇଛି।
ହଁ, ତୁ ତ ମାଇଲି ଥରେ ନାକ ଦଣ୍ଡକୁ ଯେ ପଛପଟରେ ସିଙ୍ଗାଣି ମାରିଲା ମୋର।
ଆରେ ତୋର ସେ କଥା ମନେ ଅଛି?
ହଁ, ମନେ ରହିବନି।
ହେଲେ ଆମର କେବେ ସମ୍ପର୍କ ତୁଟି?
ନା ନା।
ଆମ ଫ୍ରେଣ୍ଡସିପ ପୁରା ଏକ।
ହୁଁ।
ନୁହଁ?
ଆରେ ଏକ ମାନେ ତାଙ୍କେ ଏ ଜନ୍ମ ନୁହଁ, ୟା ପେରେ ଜନ୍ମ, ତାଙ୍କେ ତା ପେରେ ଜନ୍ମ, ତାଙ୍କେ ତା ପେରେ ଜନ୍ମ, ଏମିତି 52 ଜନ୍ମ ନେବା ପର୍ଯ୍ୟନ୍ତ ଆମେ ଏମିତି ସାଙ୍ଗ ହେଇକି ରହିଥିବା। ଏରେ କଛି ଏ दोस्ती तारे हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती
हम नहीं तोड़ेंगे, तोड़ेंगे हम मगर
तेरा साथ ना छोड़ेंगे। କହିଦେଲୁ କାହିଁକି?
ତୋ ପଛପଟ ଦେଖ, ପଛପଟ। ଆରେ ସେଠି ନୁହଁ, ତୋ ବ୍ୟାକ୍ ସାଇଡ୍ ଦେଖେ, ବ୍ୟାକ୍ ସାଇଡ୍ ଦେଖେ।
ବ୍ୟାକ୍ ସାଇଡ୍ ନାଗିଛି କଣ?
ନାଇଁ।
ଏରେ ଗୋଚି।
ହଁ।
ତାଙ୍କର ଏଇଟା ପିଲା ଚୋରଣୀ କିରେ?
ନା ବେ, ଏ ଗୋଟେ ଲେଡିଜ ଟେ କିଏ ଆସୁଛି, ପିଲା ଚୋରଣୀ।
ଗୋଚି।
ହଁ।
ତୋରି ପାଖକୁ ଆଉଛି।
ନା ନା, ଲେଡିଜ ମାନେ ତୋ ପାଖକୁ ଆଗେ ଆସିଛି।
ତୋ ମାଉସୀ ହବ ବୋଧେ।
ଭାଇ ନା, ମୋ ମାଉସୀ କି ମୁଁ ଚିହ୍ନି ପାରିବିନି? ତୋର ଭାରି ଅଧିକା କଥା।
ହ୍ୟାଲୋ।
ହ୍ୟାଲୋ ଦଣ୍ଡ, ତୁ କହୁନୁ।
ହାଇ।
ଇଆଡ଼େ ଇଆଡ଼େ।
ହାଇ। ତାଙ୍କେ କାହାକୁ ଖୋଜୁଥିଲେ କି?
ମୁଁ ମମତାଙ୍କ ସହ ଦେଖା କରିବାକୁ ଆସିଛି।
ମମତା?
କାଣା କହିବି ଗୋ ମମି, ମୁଁ କେନ୍ ଲୋକଟାକେ ବାହା ହେଇଛି ମୁଇଁ ନିଜେ ବି ନିଜେ ଜାଣିପାରୁଛି। ଗୋଟେ ଡକ୍ଟର ସିଏ ଏତେ ଲେଜି, ଛେ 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 ଛେ। ଖାଇବା ପିଇବା ଉପରେ ତ ବିଲକୁଲ ବି କଣ୍ଟ୍ରୋଲ ନାଇନ, ଖାଲି ଫାଷ୍ଟ ଫୁଡ ଯାକ ଖାଉଛନ୍। କାଣାଟା କହିମି ତାଙ୍କୁ, କାଠ ଗଣ୍ଡି ରକମ ଫୁଲିଗଲଣ। ମୁଁ ନିଜକୁ ଝଡ଼େଇବି ନା ତାକୁ ଝଡ଼େଇବି, ମୁଁ କିଛି ବୁଝି ନି ପାରୁଛେ। ଆରେ ତୁ ମମି, ମୁଇଁ ତୋର ସାଙ୍ଗରେ ପରେ କଥା ହଉଛେ, ଟିକେ ରଖ ତ ଫୋନଟାକେ।
ବାଜି ଗଲେ ରେ ଢୋଲ ସନ୍ତାସା ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ। ବାଜି ଗଲେ ରେ ଢୋଲ ସନ୍ତାସା ନାଇଁ ନାଚି କାହିଁ ଯିବୁ।
ଦେଖ ଯଦି ମୁଇଁ ଠିକ ଅଛି କି ନାଇଁ ନା, ମୁଇଁ ବି ଆଜଠାନୁ ଶପଥ କରିଛି, ଇ ନୂଆ ବର୍ଷତେ ମୁଇଁ ପୁରା ଫିଟ୍ ରହିବାର ଲାଗି। আর ତାରପରେ ତମେ ସେ ଯୋଉ ପାନିର ଦଣ୍ଡ ତାର ସାଙ୍ଗରେ ନାଇଁ ଯିବାର ଲାଗି ମୁଇଁ ଚାହୁଁଛେ, ତମେ ମୋর ସାଥେ ଜଗିଂ କରବାର ଲାଗି ଯିବ। ଦେଖ, your husband is ready right now. Dumbbell. ଦେଖ, बाइसेप के देखो, ट्राइसेप के देखो, ये सिक्स पैक देखो, बॉडी देखो।
ସମୀର, ତମେ ପାଗଳ ହେଇଗଲ ନା କାଏଁ?
କାଣା କି ତମେ ତ ଏସବୁ ନି କର, ଦଣ୍ଡପାଣି ବାବୁକେ ଦେଖି କରି ତମେ ପୁରା ଈର୍ଷାରେ ଜଲି ଯାଉଛ, ସେଥିର୍ ଲାଗି ତମେ ଏସବୁ କରୁଛ। ଛି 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 ଛି, ନି ପାରବ, ନି ପାରବ।
ତମେ କାଣା ଭାବୁଛ ମୁଇଁ ନାଇଁ ପାରିବି? ଦେଖ, ଭଲ ଭାବରେ ଦେଖ।
ସମୀର, କାଣାଟା ହେଲା ବୋ? ଇଏ କାଣା, ଇଏ କାଣା? ସମୀର, କାଣାଟା ହେଲା ବୋ? ଆରେ ମୁଇଁ ମନା କରୁଛେ, ଇଏ କାଣା? ଆରେ କାଣା ହେଲା ସମୀର?
Jyoti, help me please, help me. Lock ହେଇଗଲା ମୋର ପେଟ ପୁରା ଡ୍ୟାମେଜ।
ତମ ଯୋଗୁ ମଣିଷ ସବୁ ଜାଗାରେ ଭାଣ୍ଡିଆ ହବ।
କଣ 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 ହବ? କଣ ହବ?
ଭାଣ୍ଡିଆ ହବ।
ମାନେ ଭଣ୍ଡୁରୁ।
ଭଣ୍ଡିଆ ନା ମାଣ୍ଡିଆ, ଏ ଡିକ୍ସନାରୀରୁ କୋଉ କୋଉ ଡିକ୍ସନାରୀ ଶବ୍ଦ ଗୁଡା ଆଣିକି ଯୋଡୁଛ?
ଚୁପ୍ କର। କୋଉଠି କିଛି ନଥିବ, ସାଙ୍ଗେ ସାଙ୍ଗେ ଆଣି ଭୁସ୍ ଭାସ୍ ପୁରେଇ ଦେବେ।
ମୁଁ କେତେବେଳେ କୋଉଟା ପୁରେଇଲି ଯେ?
ମୁଣ୍ଡ ପୁରେଇଲ। ସେମିତି ବି ସେ ସ୍ପିରିଟକୁ ଡାକୁ ଡାକୁ ମୋ ଭଏସ ଏତେ ଖରାପ ହେଇଯାଇଛି ଯେ ଏପର୍ଯ୍ୟନ୍ତ ଠିକ ହବାର ନାଁ ଧରୁନି। ଏବେ କହିଲ, ସେ ମ୍ୟାଜିସିଆନ ସ୍ପିରିଟ ଆମର ଚମେଲି, ତାକୁ ମୁଁ କେମିତି ଡାକିବି? ସେ କଣ ମୋ କଥା ଶୁଣିବ? ବୁଝିଲ, ତମର ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ନାଟକ।
ବାପ, ଏଇଠି ମୋ ଉପରେ ରାଗୁଛ କାହିଁକି? ମୋ କଥା ଟିକେ ଶୁଣ ମୋମୋ। ଆରେ ବାଙ୍ଗ ବାଙ୍ଗ, ତମେ ସିନା ମୋ ଉପରେ ରାଗୁଛ, ହେଲେ ଲୋକେ ମୋ ବିଷୟରେ କଣ କହୁଛନ୍ତି ତମେ ଜାଣିଛ?
କଣ କହୁଛନ୍ତି?
ତମେ ଆସିଲା ପରେ ସେ ବ୍ରହ୍ମପୁରିଆନୀ ଚାରୁପାଣି ଆଉ ସେ କଟକିଆଣୀ ମତେ କେତେ କଣ ଆସିକି ପଚାରିଲେ। ତମେ ଏଠି କଣ କରୁଛ? ଛାତ ଉପରେ କାହିଁ ଏକା ଏକା ବଇଛ? ନିଜ ନିଜ ଭିତରେ କାହିଁ କଥା ଲାଗୁଛ? ବାଙ୍ଗ ବାଙ୍ଗ, ସେମାନେ ଭାବୁଛନ୍ତି ମୋ ସ୍ତ୍ରୀ ମରିଗଲା ପରେ ମୁଁ କାଳେ ମେଣ୍ଟାଲ ହେଇକି ପାଗଳ ହେଇଗଲିଣି, ଆଉ ଗୋଟେ ନୂଆ ସ୍ତ୍ରୀ ଖୋଜୁଛି ବୋଲି ଭାବୁଛନ୍ତି।
କଣ କହିଲ? ହେରା ଏରା, ତମର ଗୋଟେ ନୂଆ ସ୍ତ୍ରୀ ଦରକାର? ଆଉ ତମେ ଏଇ କଥାକୁ ସେ ସ୍ତ୍ରୀ ଲୋକମାନଙ୍କ ଆଗରେ କହୁଛ? ଦଉଛି ତମକୁ, ରୁହ।
ମୁଁ କହୁନି, ମୁଁ କହୁନି ଏ କଥା, ସେ ବ୍ରହ୍ମପୁରୀ ଆଣି ଆଉ କଟକିଆଣି ଭାବୁଛନ୍ତି। ବାଙ୍ଗ ବାଙ୍ଗ, ହେରା ତମେ ଥାଉ ଥାଉ ଆଉ ମୋର କଣ ଗୋଟେ ନୂଆ ସ୍ତ୍ରୀ ଦରକାର? ଏ ମମ, ମୁଁ ଆଗରୁ ଯେତିକି ତମକୁ ଭଲ ପାଉଥିଲି ନା, ଆଜି ବି ସେତିକି ଭଲ ପାଉଛି ନା। ତମେ ଯଦି ମୋ ପାଖରେ ଅଛ, ମୋର କଣ ଦରକାର? ମମ, ମତେ ବିଶ୍ୱାସ କର ମମ, ପ୍ଲିଜ। ବାଙ୍ଗ ବାଙ୍ଗ, ମତେ ବିଶ୍ୱାସ କର।
ଏରେ ଗୋଚି, ତାଙ୍କେ ଇଏ ମା ଏ ପିଲାଟା କିଏ କିରେ? ଉର୍ଦ୍ଦ ମାଷ୍ଟର ସ୍ତ୍ରୀ ମମତାକୁ ଖୋଜୁଛି, ସେ ତ କେବେଠୁ ମରି ସାରିଲାଣି।
ମୁଁ ବି ଠିକ୍ ସେଇ କଥା ଭାବୁଛି ଦଣ୍ଡ। ଆମେ ଯେତେବେଳେ ପ୍ରଥମେ ତାକୁ କହିଲେ ସେ ଏ ଦୁନିଆରେ ଆଉ ନାହିଁ, ସେ କ'ଣ କହିଲା ବୁଝିପାରିଲୁ ଟି? I am sorry, ମୁଁ ଏ କଥା ଜାଣିନଥିଲି।
ତାହେଲେ ଉର୍ଦ୍ଦ ମାଷ୍ଟର ଘର କେଉଁ ପାଇଁ ଆସୁଛି? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି। ଉର୍ଦ୍ଦ ମାଷ୍ଟର ଭିତରେ ଭିତରେ କ'ଣ ଗୋଟେ ଚକ୍କର ଚଲେଇଛି, I am sure. ନିଶ୍ଚିତ ମାତ୍ରାରେ ଏ ମାଇକିନା ସହିତ କ'ଣ ଗୋଟେ ଫୁସୁର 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 ପାତ୍ର ହଉଥିବ ତାଙ୍କେ। ଏ କୋଚି, ଚାଲୁ ଚାଲୁ ଲୁଚିକି ଦେଖିବା।
ନା, ମୁଁ ଯିବିନି। ତୁ ମୋ ସ୍ତ୍ରୀକି ଭଲ କି ଜାଣିଛୁ, ସିଏ ଯଦି ଏ ବିଷୟରେ ଜାଣିବ ମୋତେ ତଣ୍ଟିଆ ମାରି ଘରୁ ବିଦା କରିଦବ। ଶୁଣ, ମୁଁ ତୋତେ ହାତ ଯୋଡ଼ୁଛି, କାନ ଧରୁଛି, ମୋତେ ଏସବୁରୁ ମାଫ କରେ, ମୋତେ ଏ ଅଳିଆରେ ପୁରାନି। ମୁଁ ଭଲ କି ଜାଣିଛି ଦଣ୍ଡ, ତୋର ଟ୍ୟାଲେଣ୍ଟ ଶହେ ଶହେରେ ଇଏ ବାବଦରେ ନା ଆଉ। ତୁ ଏକାଟିଆ ତାକୁ ଫଲୋ କରେ, ମୁଁ ରହିବିନି, ମୁଁ ମୋ ଘରକୁ ଚାଲିଲି।
ହଉ, ତୁ ପଳା, ତୁ ପଳା, ମୁଁ ଏକୁଟିଆ ଯାଉଛି ହେଲା। ତାଙ୍କେ ପଚାରେ କହିବୁନି ଯେ ମତେ ଡାକିଲନି, ବାଘ ବାଣ୍ଟ ମା ଖୋଜିବୁନି ଆଉ। ଏଇ ବାଟେ ତ ସେ ପଶିଗଲା, ମୁଁ କାହିଁକି ପଶି ପାରୁନି? ଆଚ୍ଛା ଆଚ୍ଛା, ତାହେଲେ ଜୋର ଯିବାକୁ ପଡ଼ିବ।
ଏ ଧନ ଲୋ ଧନ, ଧନଲ ଧନ, ତୋ ବିନା ଅବୁଝାଏ ଅଝଟ ମନ। ଏ ଧନଲ ଧନ, ଏ ଧନଲ ଧନୁ, ତୋ ବିନା ଅବୁଝାଏ ଅଝଟ ମନ। ବାଙ୍ଗ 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 ବାଙ୍ଗ, ଏ ଧନଲ ଧନ, ଏ ଧନଲ ଧନ, ଏ ତୋ ବିନା ଅବୁଝାଏ ଅଝଟ ମନ। ଧନଲ, ତୋ ଛାତିରେ ଟାଣିଛି ଚଖଡ଼ି ଚିହ୍ନଲୋ। ଧନଲୋ, ଆରେ ଛାତିରେ ମାରିଛୁ ଚଖଡ଼ି ଚିହ୍ନଲୋ।
ଏଇ, ତୁ ଏଠି କଣ କରୁଛୁ? ହଁ?
ଏଠି କୋଉଠି କେମିତି? ମୋମୋ, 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 ଏ ବାଙ୍ଗ ବାଙ୍ଗ କିଏ?
ତୁ ଏଠି କେମିତି ଆସିଲୁ? ହଁ, ଏଠି କେମିତି ପହଞ୍ଚିଲୁ?
ଲେଡିଜ, ଲେଡିଜ, ତମେ କିଏ? ତମେ କିଏ?
ହ୍ୟାଲୋ, ଆରେ ଭାଇ, ପିଆଜ ରେଟ୍ କେବେ କମିବ? ଆଁ, ଇଏ ଆଳୁ ରେଟ୍ ବି ବଢିଗଲାଣି। ହେ ଭଗବାନ, ହେ ଭଗବାନ, ଏବେ ବେପାର ମୁଁ କେମିତି କରିବି, ମୁଁ କିଛି ବୁଝିପାରୁନାହିଁ। ଇଏ 2019ରେ ପିଆଜ ଆଉ ଜିଓ ଯେମିତି ତ ମାଇଲେ ମାଇଲେ, ଇଏ ବର୍ଷ ଆରମ୍ଭରୁ ଆଳୁଟା ବି ମାରିବାର ଥିଲା। ଆଉ ଇଏ ବେସନ ସିଏ ବି ବଢିଗଲା। ଗଲା ଗଲା, ମୋ ବେପାର ଡୁବିଲା, ମୋ ବେପାର ଡୁବିଲା। ଏବେ ମୋ ପରିବାରକୁ କେମିତି ନେଇ ଚଳେଇବି ପ୍ରଭୁ? ହେ ଭଗବାନ, କାହିଁକି ଏମିତି କରୁଛ? ମୋ ବେପାରଟା ଏବେ କଣ କରିବି? ଲାଭ ତ ଛାଡ଼, ମୂଳ ବି ସବୁ ପଳେଇବ। ହେ ପ୍ରଭୁ, ଏ ପିଆଜ ରେଟ୍ ଟିକେ ଖସେଇ ଦିଅ, ନହେଲେ ମୋ ଭେଳା ବୁଡ଼ିଲା।
ଏଇଠି ଟିକେ ଅନେଇଲ, ମୁଁ କେମିତି ଦେଖାଉଛି?
ଇଏ ପିଆଜ ଭଳିଆ ଦେଖାଯାଉଛ।
କଣ କହିଲ? ମୁଁ ତମକୁ ପିଆଜ ଭଳିଆ ଦେଖାଉଛି?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଏ ଫୋନରେ କହୁଥିଲି।
ହେଇଟି ମତେ ଏମିତି କଣ ଅନେଇଛ ମ? ମତେ ଡ୍ରେସଟା ଭଲ ଦେଖାଯାଉନି? ମୋ ନ୍ୟୁ ଇୟର ଲୁକ୍ ପରା, ଅନଲାଇନରେ ମଗେଇଛି।
ସେପଟେ ପିଆଜ ଆଳୁ ମତେ ମାରିଲେଣି, ମୋର ପଡୁଛି। ଏପଟେ ମୋ ସ୍ତ୍ରୀ ଡ୍ରେସ୍ କିଣି ମୋ ପଇସା ଗୁଡାକ ବର୍ବାଦ କଲାଣି। କିଏ କହିବ ଇଏ ରଣଚଣ୍ଡୀକି? ଏଇସାତେ କହିବୁ ମାନେ ଗରମ ହେଇକି ଉଠିବ।
ଏ କଣ ଏତେ ଭାବୁଛ ମ? ଭଲ ଦେଖାଯାଉନି କହୁନ?
ଇଏ ଭଲ ଦେଖାଯାଉଛ, ବଢିଆ ଦେଖାଯାଉଛ, ବ୍ୟୁଟିଫୁଲ ଦେଖାଯାଉଛ। ହେଲେ କିରୁ, ମୁଁ ଭାବୁଛି ତମ ତଳ ଆଡୁ ପ୍ରଶଂସା କରିବି ନା ତମ ଉପର ଆଡୁ ପ୍ରଶଂସା କରିବି?
ଛୋପରା ଲୋକଟା ମ।
ଓ କିରୁ, କିରୁ, ତମ ସେ ଥଣ୍ଡା ହାତ ମାରି ମୋ ଦେହଟାକୁ ଗରମ କରନି, ମୁଁ କାମୁଡ଼ି ଦେବି।
ତମ ବଡି ଖାଲି ଗରମ ହେଇଯାଉଛି ନା। ମୁଁ କଣ କହୁଥିଲି କି?
କୁହ।
ଶୁଣ, ଘରେ ବର୍ତ୍ତମାନ ଚକରା ବାଳିଆ କେହି ନାହାନ୍ତି। ଆଗକୁ ଏମିତିଆ ସମୟ ଆସିବନି।
ସତ କହୁଛ? ସତ କହୁଛ କିରୁ? ଆସ ଆସ ଆସ, ମୋ ପାଖକୁ ଆସ।
ଧର ଧର ମତେ। ତମେ ଯଦି ମତେ ଆଜି ଧରି ନବ ନା, ତମେ ଆଜି ଯାହା ଚାହିଁବ ସେଇଆ ହବ।
ଯାହା ଚାହିଁବି ସେଇଆ ହବ? କେମିତି ଧରିବି, କୋଉଠୁ ଧରିବି, କୋଉ ଜାଗାରେ ଧରିବି, କଳେ ବଳେ କୌଶଳେ ଧରିବି?
ଧର ଧର।
ଧରିବି କିରୁ।
ଆରେ ଧର ଧର ନା, ଧର। ତମେ କଣ ଏମିତି ଥକି ପଡିଲେ ହବ? ତମେ ଟିକେ ଏ ନ୍ୟୁ ଇୟରରେ ତମ ନିଜ ହାତରେ ମତେ ଟିକେ ଉଠାଅ, ଉଠାଅ ନା, ଆସ।
ଇଏ ହାତରେ ଉଠେଇବି ନା ଗୋଡ଼ରେ ଉଠେଇବି? ଏ ତମକୁ ତ ଗୋଡ଼େଇ ଗୋଡ଼େଇ ମୋର ଫେଣ ବାହାରି ସାରିଲାଣି। ଆଉ ବଳ ଅଛି ଯେ ଆଗକୁ ଉଠିବ? ସବୁ ମୋ ବଳ କ୍ଷୟ ହେଇଗଲା।
ତମେ ଏତିକିରେ ଏମିତି ହଉଛ?
ଓ, ତମକୁ କଣ ଜଣା ପଡୁଛି? ଏବେ ବା 2020 ହେଲାଣି। ଆଗରୁ ସ୍ୱାମୀ ମାନେ ଉଠଉଥିଲେ, ଏବେ ସ୍ତ୍ରୀ ମାନେ ଉଠେଇବେ। ଆସ ଆସ କିରୁ, ପ୍ଲିଜ ମତେ ଟିକେ ଉଠାଅ, ଉଠାଅ, ଭାରି ମନ ହେଲାଣି, ମତେ ଟିକେ ଉଠାଅ କିରୁ।
କଣ କହିଲ? ମୁଁ ଉଠେଇବି ତମକୁ?
ହଁ ହଁ କିରୁ, ତମେ ଉଠେଇବ। ଆସ ଆସ ପ୍ଲିଜ, ଆଉ ଡେରି କରନି, ଆସ କିରୁ।
ହଉ ଠିକ ଅଛି, ମୋ ସୁନ୍ଦର ଡ୍ରେସଟା ନଷ୍ଟ ହେଇଯିବନି ତ? ଠିକ ଅଛି, ଉଠେଇବି ଆଉ।
ହଁ ଆସ। ହଁ, ପାୱାର ନିଅ, ପାୱାର ନିଅ। ଆସ ଆସ କିରୁ। କିରୁ, କଣ ହେଲା, କଣ ହେଲା? ତମ ଅଣ୍ଟାରେ ପ୍ରେସର ପଇଲା ନା? ଟିକେ ଦେଖିକି ଟେକିଥାନ୍ତ ନା, ହଠାତ୍ ହୁକି ଟେକୁଛ, ପଡିଗଲ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।